ବର୍ତ୍ତମାନ ଟାଇମ୍ରେ ଯଦି ଦେଖିବା, ଦୁଇ ଜଣଙ୍କ ନାଁ ବର୍ତ୍ତମାନ ଚାଲିଛି। ସିଏ ହେଉଛି ଆମ ଦୁର୍ଗା ପୂଜା ମେଢ଼, ଆଉ ହେଉଛି ମାଲ୍ୟଗିରିରେ ଅମ୍ଳାନ୍ ଦାସଙ୍କ ଯେଉଁ ନେଗେଟିଭ୍ କ୍ୟାରେକ୍ଟର। ହଁ ଭାଇମାନେ, ମାଲ୍ୟଗିରି ଫିଲ୍ମ ତ ଚାଲିଛି। ତାପରେ ଯେଉଁ ଫିଲ୍ମଟିକୁ ଦେଖିବାକୁ ଯାଉଛନ୍ତି ସମସ୍ତେ ଆସିକି ଅମ୍ଳାନ୍ ଦାସଙ୍କର ଯେଉଁ ତାଙ୍କ କ୍ୟାରେକ୍ଟର ଯେମିତି କରିଛନ୍ତି, ଯେଉଁ ରୋଲ୍ଟି କରିଛନ୍ତି, ଆକ୍ଟିଂ କରିଛନ୍ତି, ତାକୁ ସମସ୍ତେ ଯେଉଁଟାକି ପସନ୍ଦ କରୁଛନ୍ତି, ସମସ୍ତେ ତାହାର ତାରିଫ କରୁଛନ୍ତି କି ହଁ ଦେଖ କି ବାବୁସାନ ବି ଅଛନ୍ତି, ଅମ୍ଳାନ୍ ଦାସ ବି ଅଛନ୍ତି, ହେଲେ ଅମ୍ଳାନ୍ ଦାସଙ୍କ କ୍ୟାରେକ୍ଟରକୁ ଦେଖ ସେ କେମିତି କରିଛନ୍ତି। ତ ଏଠି ଅମ୍ଳାନ୍ ଦାସଙ୍କ କ୍ୟାରେକ୍ଟରକୁ ଦେଖିଲା ପରେ ସତ କହିବି ଗୋଟେ କଥା କି ସେ ଅରିନ୍ଦମ ହଉ କି ଅନୁଭବ ହଉ, ତାଙ୍କ ଓଭର ଆକ୍ଟିଂଙ୍କ ଆଗରେ ବହୁତ କିଛି ରହୁଛି ଅମ୍ଳାନ୍ ଦାସଙ୍କ ଏ କ୍ୟାରେକ୍ଟର ଆକ୍ଟିଂ। ସେମାନେ ଦୁଇ ଜଣଙ୍କଠୁ ମୁଁ କହିବି, ତାଙ୍କମାନଙ୍କଠୁ ବହୁତ ଭଲ ଆକ୍ଟିଂ କରିଛନ୍ତି ଏଠି ଆମ ଅମ୍ଳାନ୍ ଦାସ। କାହିଁକି କହୁଛି ଦେଖନ୍ତୁ, ସେମାନେ ଯେକୌଣସି ଫିଲ୍ମ ହଉ, ତାଙ୍କ ସେଇ ଗୋଟେ ଟାଇପ୍ର କ୍ୟାରେକ୍ଟର ଥାଏ। ଅଲଗା ଅଲଗା ପ୍ରକାର କ୍ୟାରେକ୍ଟରକୁ ଆକ୍ଟିଂ କରିବା, ଜଷ୍ଟିଫାଏ ଦେବା ସମସ୍ତଙ୍କ ନଥାଏ, ସମସ୍ତଙ୍କର ସେଇଟା ନଥାଏ। ବଟ୍ ଅମ୍ଳାନ୍ ଦାସ ଯେଉଁଟା କରିଛନ୍ତି ନା, ସମସ୍ତେ ସେଥିରେ ଖୁସି ହେଉଛନ୍ତି କି ହଁ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ବି ଏମିତି ହେଉଛି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ମୋତେ କହିବେ।